ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମିଛ ଅପପ୍ରଚାର କଥା ଶୁଣନ୍ତୁନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ କିଛି ବି ଭୁଲ କରିନି। ସେ ଭାଇ ଜଣକ ଗାଡ଼ି ସ୍ପିଡ ଆଣି ମୋ ଗାଡ଼ିରେ ମାଡ଼ କଲେ। ମୁଁ ଗାଡ଼ିରୁ ପଡ଼ିକି ଘୋଷାରି ପଡ଼ିଗଲି। ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କିଛି ବି କାମ କଲାନି, ହଡ଼ବଡ଼ ହେଇଗଲି ମୁଁ। ଚାରିଆଡ଼େ ମୁଁ ସେଇଠି ଠିଆ ହେଇକି ଫୋନ୍ ଲଗାଉଥିଲି, କିନ୍ତୁ ସମସ୍ତେ ମିଛ କହୁଛନ୍ତି ମୁଁ ଫଟୋ ଉଠଉଥିଲି। ମୁଁ ଫଟୋ ଉଠଉନଥିଲି। ତଥାପି ମୋର ଦୋଷ ନଥାଇ ବି ମୁଁ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ପ୍ରଥମେ 35,000 ଆମର ଦେଇଛୁ। ପୁଣି ବି ମୁଁ ତାଙ୍କୁ ପଇସା ଦେଇକି 50,000, ମୋ ଦ୍ୱାରା ଯାହା ଯେତିକି ହେଇପାରିବ ଆଜ୍ଞା, ମୁଁ ତା ଛୁଆ ପିଲାଙ୍କ ପାଇଁ କରିବାକୁ ଚେଷ୍ଟା କରିବି। ହେଲେ ମୋତେ ଏତେ ନିନ୍ଦା ଦିଅନ୍ତୁନି, ଏତେ ଅପନିନ୍ଦା ଦିଅନ୍ତୁନି ମୋତେ। ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି।